ସାଧାରଣ ଲୋକଙ୍କ ପାଖରେ କିଭଳି ଉପଲବ୍ଧ ହେବ କରୋନା ଟିକା? Serum Institute of India CEO Adar ପୁନାୱାଲାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କରୋନା ନିୟନ୍ତ୍ରଣକୁ ପ୍ରଶଂସା କଲେ ପୁନାୱାଲା। ଆଜି ରାଜ୍ୟରେ ରେକର୍ଡ 1078 କରୋନା ପଜିଟିଭ। କ୍ୱାରେଣ୍ଟାଇନ୍ରୁ 721, 357 ସ୍ଥାନୀୟ ସଂକ୍ରମିତ, ଆଉ 5 ଜଣଙ୍କ ମୃତ୍ୟୁ। ଭୁବନେଶ୍ୱରରେ 91 ପଜିଟିଭ ଚିହ୍ନଟ। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ଅସ୍ୱୀକାର କଲେ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ପରାମର୍ଶଦାତା। ଦିନକରେ 96 ଆକ୍ରାନ୍ତ ଚିହ୍ନଟ ପରେ ରାୟଗଡ଼ା ଜିଲ୍ଲାକୁ ସପ୍ତାହେ ପାଇଁ ଘୋଷଣା କରାଗଲା ସଟ୍ଡାଉନ୍। ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହେଲା 10 ଦିନିଆ ସଟ୍ଡାଉନ୍। ସେପଟେ କନ୍ଧମାଳ ଜିଲ୍ଲାରେ ସବୁ ବ୍ୟାଙ୍କ ସପ୍ତାହକ ପାଇଁ ବନ୍ଦ। ରାଜ୍ୟର 11ଟି ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। 9ଟି ଜିଲ୍ଲାରେ 20ରୁ 40% କମ୍ ବର୍ଷା। ପୁରୀ ଓ କେନ୍ଦ୍ରାପଡ଼ାରେ ଅତି କମ୍। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ କରାଗଲା ତଥ୍ୟ।